ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମହାରାଜା ସ୍ୱର୍ଗତ କୃଷ୍ଣଚନ୍ଦ୍ର ଗଜପତିଙ୍କ ଅସମ୍ମାନଜନକ କଟୁଭାଷା ପ୍ରୟୋଗ କରି କୋରାପୁଟ ଜିଲ୍ଲା ଜୟପୁରର ଦୁଇ ଜଣ ଲେଖକଙ୍କ ବିରୋଧରେ ଆଜି ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଅଭିଯୋଗ କରାଯାଇଛି। ଏହି ଦୁଇ ଜଣ ଲେଖକ ସୁଭାଷ ମିଶ୍ର ଏବଂ କୃଷ୍ଣଚନ୍ଦ୍ର ସାହୁଙ୍କ ଦ୍ୱାରା ପ୍ରଣୀତ ଜୟପୁର ରାଜବଂଶାବଳୀ ପୁସ୍ତକରେ 332 ପୃଷ୍ଠାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ବିରୋଧରେ ଅତ୍ୟନ୍ତ ଅସମାନ ଓ ଅପମାନଜନକ ମନ୍ତବ୍ୟ ଲେଖା ଦେଇଥିଲେ। ତେଣୁ ଏହି ମନ୍ତବ୍ୟକୁ ଭିତ୍ତି କରି ଆଜି ଉତ୍କଳ ହିତୈଷିଣୀ ପକ୍ଷରୁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆଜି ଏକ ଟିମ୍ ଉକ୍ତ ଦୁଇ ଜଣଙ୍କ ବିରୋଧରେ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଏକ ଅଭିଯୋଗ ଦାଏର କରିଛନ୍ତି।
ଏଥିପାଇଁ ଜୟପୁର ରାଜବଂଶାବଳୀ ନାମରେ ଗୋଟେ ପୁସ୍ତକ ଜୟପୁରରୁ ଦୁଇ ଜଣ ଲେଖକ ଲେଖିଛନ୍ତି। ଜଣେ ହେଉଛନ୍ତି ସୁଭାଷ ଚନ୍ଦ୍ର ମିଶ୍ର, ଆଉ ଜଣେ ହେଉଛନ୍ତି କୃଷ୍ଣଚନ୍ଦ୍ର ସାହୁ ଋତୁ। ଏ ପୁସ୍ତକରେ ସେ କୃଷ୍ଣଚନ୍ଦ୍ର ଗଜପତିଙ୍କ ବିରୁଦ୍ଧରେ ଅତ୍ୟନ୍ତ ଅପମାନଜନକ, ଅସମ୍ମାନଜନକ, ଅରୁଚିକର ଏବଂ ଅଗ୍ରାହ୍ୟ ଭିତ୍ତିହୀନ ମନ୍ତବ୍ୟ ଦେଇଛନ୍ତି, ଯାହା କେବଳ ପାରଳାବାସୀଙ୍କୁ ନୁହଁ, ସମଗ୍ର ଓଡ଼ିଶାବାସୀଙ୍କୁ, ସମଗ୍ର ଓଡ଼ିଆ ଜାତିକୁ ବାଧିଛି। କୃଷ୍ଣଚନ୍ଦ୍ର ଗଜପତିଙ୍କ ଭଳି ଜଣେ ପ୍ରତିଷ୍ଠିତ ସ୍ୱନାମଧନ୍ୟ ଓଡ଼ିଶା ଗଠନର ପ୍ରମୁଖ ନିର୍ମାତାଙ୍କ ବିରୁଦ୍ଧରେ ଏଭଳି ଅଶାଳୀନ, ଅସୁନ୍ଦର, ଅପ୍ରୀତିକର ଏବଂ ଅଗ୍ରାହ୍ୟ ଭିତ୍ତିହୀନ ମନ୍ତବ୍ୟ ଦେବା ଅତ୍ୟନ୍ତ ଗର୍ହିତ କଥା। ତେଣୁ ଉତ୍କଳ ହିତୈଷିଣୀ ସମାଜ ନିଷ୍ପତ୍ତି କରିଛି ଥାନାରେ ଇତଲା ଦେବା ପାଇଁ। ତେଣୁ ମୁଁ ଇତଲା ଅନଲାଇନରେ ଦେଇଥିଲି, ଆଜି ହାତ ଲେଖା ଇତଲା ଦେଲି ଏବଂ ଡକ୍ୟୁମେଣ୍ଟ ମଧ୍ୟ ଦାଖଲ କଲି ଏବଂ ଅନୁରୋଧ କରିଛି ଯେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଏବଂ ସେ ପୁସ୍ତକର ବିକ୍ରୟ ବଣ୍ଟନ ତୁରନ୍ତ ବନ୍ଦ କରିବା ପାଇଁ ଅନୁରୋଧ କରିଛି ଏବଂ ସେମାନେ ଆଜି ହିଁ ନୋଟିସ୍ କରିବେ ବୋଲି କହିଛନ୍ତି।